ଚନ୍ଦ୍ରଗ୍ରହଣ ପ୍ରଭାବ ଯୋଗୁଁ ଖେଳିପାରିବେନି ରଙ୍ଗ ଖେଳ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ହୋଲିକା ଦହନ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ପାଳନ ହୁଏ। ଏହାର ପରଦିନ ହୋଲି ପର୍ବ ଅନୁଷ୍ଠିତ ହୁଏ। ଏଥର ହୋଲି 25 ମାର୍ଚ୍ଚରେ ପାଳନ କରାଯାଉଛି। କିନ୍ତୁ ଚଳିତ ବର୍ଷ ହୋଲି କିଛି ବିଶେଷ ଅଟେ। ଏହି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି, ଯାହା ପ୍ରଭାବରେ ରଙ୍ଗ ଖେଳ ହେବ କି ନାହିଁ ଦ୍ୱନ୍ଦ୍ୱ ଉପୁଜୁଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସୋମବାର ଅର୍ଥାତ୍ 25 ମାର୍ଚ୍ଚ 2024ରେ ଘଟିବ। ଏହି ଚନ୍ଦ୍ରଗ୍ରହଣ ସକାଳ 10ଟା ବାଜି 23 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷମାନେ କହିଛନ୍ତି ଯେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବନି, କିନ୍ତୁ ଏହା ନିଶ୍ଚିତ ଭାବରେ 12 ରାଶି ଚିହ୍ନକୁ ପ୍ରଭାବିତ କରିବ। ହୋଲି ଦିନ କନ୍ୟାରେ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ରାହୁ ଏହି ରାଶି ଚିହ୍ନରେ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହି କାରଣରୁ କନ୍ୟା ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦିନ ସାବଧାନ ରହିବା ଆବଶ୍ୟକ। ଆଘାତ ହେବାର ସମ୍ଭାବନା ବଢ଼ିବ ଓ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଭାରତରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବନି, ଯେଉଁ କାରଣରୁ ଏହାର ସୂଚକ ଅବଧି ମଧ୍ୟ ବୈଧ ହେବନି। ସୂଚକ ଅବଧି ବୈଧ ନହେବା ହେତୁ ଏହା ହୋଲି ପର୍ବ ଉପରେ ପ୍ରଭାବ ପକାଇବ ନାହିଁ। ତେଣୁ ଆପଣ କୌଣସି ଚିନ୍ତା ନ କରି ହୋଲି ପର୍ବକୁ ପାଳନ କରିପାରିବେ। ତଥାପି ଏହାର ପ୍ରଭାବ ରାଶି ଚିହ୍ନ ଅନୁଯାୟୀ ବୈଧ ହେବ। Bureau report, Abhay news Odisha.